ମୁଁ ଉମେଶ କୁମାର ବେହେରା, ବାପା ନାଁ ବାମଦେବ ବେହେରା। ମୁଁ କୋଲର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ, ବିଜେଡି ସମର୍ଥିତ ପ୍ରାର୍ଥୀ ହିସାବରେ, ପାରାଦୀପ ବିଧାୟକ ସମ୍ବିତ ରାଉତଙ୍କ ସମର୍ଥନରେ କୋଲର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲି। ମୋର ମୁଖ୍ୟ ମୁଦ୍ଦା ରହିବ କୋଲର ପଞ୍ଚାୟତରେ ଚାଷୀ କୂଳ ଯେଉଁ ହନ୍ତସନ୍ତ ହେଉଛନ୍ତି, ଢଣୁଆ ନଦୀର ଯେଉଁ ଜଳସ୍ରୋତ ଆସୁଛି, ପାଇକା ନଦୀରେ ଜଳ ନିଷ୍କାସନ ହୋଇପାରୁନାହିଁ। ମୋର ମୁଖ୍ୟ ଲକ୍ଷ୍ୟ ରହିବ ପ୍ରଥମେ ଯଦି ଈଶ୍ୱରଙ୍କର, ମୋ ଭୋଟର ଭାଇ ଭଉଣୀମାନଙ୍କର ଆଉ ମଉସା ମାଉସୀମାନଙ୍କର ଯଦି ମୋ ପ୍ରତି କିଛି ଆଶୀର୍ବାଦ ରହିବ, ତାହେଲେ ମୁଁ ଜଳ ନିଷ୍କାସନକୁ ପ୍ରଥମ ମୁଦ୍ଦା ଭାବରେ ଗ୍ରହଣ କରିଛି, କରିବି ମଧ୍ୟ। ମୋ ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ସେ କାର୍ଯ୍ୟ ସରାଇବାକୁ ଚେଷ୍ଟା କରିବି। ଯେଉଁ ଅସମ୍ପୂର୍ଣ୍ଣ କାମ ଅଛି, ଇନ୍ଦିରା ଆବାସ ହେଉ, ପାନୀୟ ଜଳ ହେଉ, ଗମନାଗମନ ହେଉ, ଆକୁ ଲକ୍ଷ୍ୟ କରିଛି। ମୁଁ କର୍ମୀଙ୍କ ସାଙ୍ଗରେ ମିଶିଲା ବେଳେ, ପ୍ରତ୍ୟେକ ୱାର୍ଡ଼ରେ ବୈଠକ କଲାବେଳେ ମୁଁ ଏଇଟା ଅନୁଭବ କରିଛି, କେଉଁ ୱାର୍ଡ଼ରେ କ'ଣ ରହିଯାଇଛି, ସେଇଟା ମୁଁ ପୂରଣ କରିବାକୁ ବି ମନରେ ସ୍ଥିର କରି ରଖିଛି। ପଞ୍ଚାୟତବାସୀଙ୍କୁ ଏତିକି ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଭଲ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦିଅନ୍ତୁ, ଯିଏ ଆପଣଙ୍କର ସୁଖ ଦୁଃଖରେ ସବୁବେଳେ ସାଥୀ ହୋଇ ରହିପାରିବ।